ବୁଡ଼ାମ୍ବ ନିକଟ ଗୁଡ଼ିଆପଲ୍ଲୀ ଗ୍ରାମରେ ଯକ୍ଷ୍ମା ନିରାକରଣ ଓ କଫ ନମୁନା ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ଗଞ୍ଜାମ ଜିଲ୍ଲା ବୁଡ଼ାମ୍ବ ନିକଟ ଗୁଡ଼ିଆପଲ୍ଲୀ ଗ୍ରାମରେ ଯକ୍ଷ୍ମା ନିରାକରଣ ଓ କଫ ନମୁନା ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ସୁଶାନ୍ତ କୁମାରଙ୍କ ନିର୍ଦ୍ଦେଶକ୍ରମେ ଯକ୍ଷ୍ମା ବିଭାଗର ବରିଷ୍ଠ ଚିକିତ୍ସା ପରିଦର୍ଶକ ଗୋପବନ୍ଧୁ ସ୍ୱାଇଁ, ଦାୟିତ୍ୱରେ ଥିବା ସୁପରଭାଇଜର ଅଜୟ କୁମାର ଗୌଡ଼, ମହିଳା ସ୍ୱାସ୍ଥ୍ୟକର୍ମୀ ଅନିତା ନାୟକ, ସ୍ଥାନୀୟ ସରପଞ୍ଚ, ପ୍ରଧାନ ଶିକ୍ଷକ, ଅଙ୍ଗନବାଡି କର୍ମୀ, ଆଶା ଦିଦି ଓ ସ୍ଥାନୀୟ ଗ୍ରାମ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସଚେତନ ରାଲି ସହିତ କଫ ନମୁନା ସଂଗ୍ରହ କରାଯାଇଥିଲା।
ଶୁଣିଥିବେ, ଟିଭିରେ ମଧ୍ୟ ଦେଖିଥିବେ, କାଶ ଫାସ ଇଏ ହଉଥିବ, ଲାଷ୍ଟକୁ ଥୁକି ଦେଲା ବେଳକୁ ରକ୍ତ ବାହାରି ପଡୁଥିବ, ନାଇଁ କି? ବଡ ଡେଞ୍ଜର କଥା ସେଟା। ଲାଷ୍ଟ କଥା, କଫରେ ରକ୍ତ ପଡିଲା ହେଲେ ସାଂଘାତିକ କଥା ହେଲା କି? ତା ପେଟେ ରକ୍ତ ପଡିବା ପାଇଁ ତ ବଞ୍ଚିବାର ଅଛି। 200 ଟଙ୍କା ଘାସ ଭଲ ପରୀକ୍ଷା କର, ଔଷଧ ଖାଇବ। ଆମର ସରକାର ତରଫରୁ ଔଷଧ ଦେଖ, ଆପଣଙ୍କର ଔଷଧ କଥା ପଛର କଥା, ଲକ୍ଷଣ ହେଲା ଆମର ଆଶା ଦିଦି ମାନେ ଆପଣଙ୍କର ଘର ଘର ଯାଇକିରି ଯାହାର ଲକ୍ଷଣ ଅଛି କହିଲେ, ସେମାନେ ତମ କଫକୁ ନେଇକି ପରୀକ୍ଷା କରୁଛନ୍ତି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, newsoneodia.in।